ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ବ୍ରହ୍ମାଣ୍ଡପତି। ତେବେ ତିନି ରଥରେ ବସି ଗୁଣ୍ଡିଚା ଘରକୁ ଯିବେ ଶ୍ରୀଜୀଉ। ଏଥିପାଇଁ ସରିଛି ସମସ୍ତ ପ୍ରକାର ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ରଥ ଟଣା ହେବ। ତେବେ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି ତିନି ରଥ ଶ୍ରୀକ୍ଷେତ୍ରରୁ। ଏ ହେଉଛି ସିଧାସଳଖ ଚିତ୍ର। ତ ରାତି ପାହିଲେ ଘୋଷଯାତ୍ରା, ଏହା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ କେମିତି ରଥ ତିନି ରଥକୁ ଟଣାଯାଉଛି ତାର ଚିତ୍ର ଆପଣମାନେ ପୁରୀରୁ ସିଧାସଳଖ ଦେଖିପାରୁଛନ୍ତି। ସିଂହଦ୍ୱାର ସମ୍ମୁଖରୁ ଏ ହେଉଛି ତିନି ରଥର ଚିତ୍ର, ଯେଉଁଠି ସେବାୟତମାନେ ରହିଛନ୍ତି ଆଉ ତିନି ରଥକୁ ବଡ଼ଦାଣ୍ଡକୁ ଆଣୁଛନ୍ତି। ଏବଂ ଆସନ୍ତାକାଲି ଅର୍ଥାତ୍ ଆମେ କହିବା ଯେ ଭୋରୁ ଭୋରୁ ରଥଯାତ୍ରାର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯିବ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ପ୍ରସିଦ୍ଧ ଘୋଷଯାତ୍ରା ଉପରେ ଯେତେବେଳେ ସାରା ବିଶ୍ୱର ନଜର ରହିଥାଏ, ଏହାରି ଭିତରେ ଆମେ ଦେଖୁଛୁ ଯେ ଏବେ ସିଂହଦ୍ୱାରରେ କେମିତି ତିନି ରଥକୁ ଅଣାଯାଉଛି ଏବଂ ଏହାପରେ କ'ଣ ଆଜି ନୀତିକାନ୍ତି ସବୁ ରହୁଛି।
ତ ଲିପି ଦେଖନ୍ତୁ, ଯେଭଳି ଭାବରେ ଦୁଇ ରଥ ସିଂହଦ୍ୱାର ଲାଗି ସାରିଛି ବଡ଼ ଠାକୁର, ତାର ଭିତରେ ଦେଖନ୍ତୁ ଯେଭଳି ଭାବରେ ଗୋଟେ ଜଗନ୍ନାଥମୟ ପରିବେଶ ଯାଇଛି ଏବଂ ବିଶେଷ ଭାବେ।
ତ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ସେହି ସୂଚନା ଦେଉଥିଲେ ଯେ କେମିତି ଧୀରେ ଧୀରେ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଯିବ। ଏହାରି ଭିତରେ ଆପଣମାନେ ଦେଖିପାରୁଛନ୍ତି ଯେ ସେବାୟତମାନେ ରଥ ଉପରେ ରହିଛନ୍ତି, ରଥକୁ ଟାଣୁଛନ୍ତି, ସିଂହଦ୍ୱାରକୁ ରଥକୁ ଆଣୁଛନ୍ତି। ଏହା ଉପରେ ସମସ୍ତ ନୀତିକାନ୍ତି ଅନୁସାରେ କେମିତି ବିଶ୍ୱ ନିୟନ୍ତା ରଥକୁ ବିଜେ କରିବେ, ଅନେକ ନୀତିକାନ୍ତି ତାରି ଭିତରେ ରହୁଛି, ପରମ୍ପରା ମଧ୍ୟ ରହୁଛି। କିନ୍ତୁ ଏସବୁ ଭିତରେ ତା ପୂର୍ବର ଯେଉଁ ପ୍ରସ୍ତୁତି, ସେଇ ସବୁ ପ୍ରସ୍ତୁତି କରାଯାଉଛି। ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଆସି ତିନି ରଥରେ ବିଜେ କରାଯାଇଛି।
ଦଉଡ଼ି ମଧ୍ୟ ବନ୍ଧା ସରିଛି ଏବଂ ସେପଟେ ଘଣ୍ଟୁଆ ମଧ୍ୟ ରଥ ଉପରେ ଘଣ୍ଟୁଆ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଡାହୁକ ଉପସ୍ଥିତ ଅଛନ୍ତି ରଥ ଉପରେ। କାହିଁକିନା ଆଜି ତିନି ରଥ ସିଂହଦ୍ୱାର ନିକଟରେ ଲାଗିବା ପରେ ଅନ୍ୟାନ୍ୟ ନୀତି ବଢିବ। ଅନ୍ୟାନ୍ୟ ନୀତି ଅର୍ଥାତ୍ କହିବା ରଥ ଉପରେ ଅନ୍ୟ ନୀତି ରହିଛି, ତାପରେ ଚାରମାଳ ବନ୍ଧା ରହିଛି ଏବଂ ଯେତେବେଳେ ରଥ ଉପରେ ଚାରମାଳ ବନ୍ଧାଯିବ ଆସନ୍ତାକାଲି ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯିବ। ରଥ ଉପରେ ଇଏ ରହିଛି ଅନନ୍ୟ ଯାହା ରହିଛି। କାହିଁକିନା ଆଜି ଯେତେବେଳେ ଆଜ୍ଞାମାଳ ବିଜେ ସରିଛି, ରହିଛି ମହାପ୍ରଭୁ ସେ ପତିତ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବ, ଭକ୍ତ ଭଗବାନଙ୍କର ମିଳନ ଘଟିବ ଏବଂ ଯାହାକୁ ନେଇକି ଆଜି ସମଗ୍ର ଭାବେ ଜନସମୁଦ୍ର ପାଲଟି ଯାଇଛି ଆଜି ବଡ଼ଦାଣ୍ଡ ଏବଂ ସବୁଠି ହରିବୋଲ ହୁଳହୁଳି ଜୟ ଆଜି ବଡ଼ଦାଣ୍ଡ। ଏଇ ଯୋଉ ଦୃଶ୍ୟ ରହିଛି, ନିହାତି ଗୋଟେ କେଉଁଠି ନା କେଉଁଠି ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କର ଏଇ ଆଖି ପୁରେଇ ଦର୍ଶନ କରିବା ପାଇଁ ଏବଂ ଭକ୍ତ ବି ଅପେକ୍ଷା କରୁଛି ମହାପ୍ରଭୁଙ୍କ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆଉ କିଛି ସମୟ ପରେ ଇଏ ବଡ ଠାକୁରଙ୍କ ରଥ ସିଂହଦ୍ୱାର ନିକଟରେ ଲାଗିଯିବ। ରଥ ପ୍ରାୟ ଯେତେବେଳେ ସିଂହଦ୍ୱାର ନିକଟରେ ଲାଗିଯିବେ, ତାର ଅନ୍ୟାନ୍ୟ ନୀତି ବଢିବ। ଅନ୍ୟାନ୍ୟ ନୀତି ବଢିବା ପରେ ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯିବ। କାହିଁକିନା ଯେହେତୁ ଚଳିତ ବର୍ଷ ରଥଯାତ୍ରା ଗୋଟେ ଅନନ୍ୟ ରଥଯାତ୍ରା, ବିରଳ ରଥଯାତ୍ରା କୁହାଯାଉଛି ଏବଂ ଯାହାକି କହିବା 1971 ମସିହାରେ ଏ ରଥଯାତ୍ରା ଅନୁଷ୍ଠିତ ହେଇଥିଲା ଯୋଉ ନୀତିକାନ୍ତି ନେଇକି, ଆସନ୍ତାକାଲି ସେଇ ନୀତିକାନ୍ତିରେ ରଥ ରୂଢ଼ ବିଗ୍ରହଙ୍କର ଦର୍ଶନ କରିବେ ଏବଂ ବିଶେଷ ଭାବେ ଆସନ୍ତାକାଲି ରଥ ଉପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ନେତ୍ରୋତ୍ସବ ଉପରେ ଯାହାକି ନବଯୌବନ ଦର୍ଶନ ଏବଂ ଭକ୍ତ ରଥ ଉପରେ ମହାପ୍ରଭୁଙ୍କର ଏଇ ଭକ୍ତ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ଭକ୍ତ ତାରି ଭିତରେ ଆମେ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ଯେଭଳି ଭାବରେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ରଥ ଟଣା ଦୁଇଟି ରଥ ଲାଗି ସାରିଛି, ଯାହାକି ସିଂହଦ୍ୱାର ନିକଟରେ ଆଉ ଗୋଟାଏ ରଥ ଯାହାକି ବଡ ଠାକୁରଙ୍କ ରଥ ଟଣାଯିବ, ଆଉ କିଛି ସମୟ ଭିତରେ ଟଣାଯିବ। ସେପଟେ ବାଜି ସାରିଲାଣି ତୁରି, ବାଜି ସାରିଲାଣି ପୋଲିସର ଗୋଟେ ସଂକେତ ମିଳି ସାରିଲାଣି, ସବୁଜ ସଂକେତ ମିଳି ସାରିଲାଣି ରଥକୁ ଟାଣିବା ପାଇଁ। ଏପଟେ ବ୍ୟାରିକେଡ ମଧ୍ୟ ପ୍ରସ୍ତୁତ ହେଲାଣି, କାହିଁକିନା ରଥ ଲାଗିବା ପରେ ହିଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ କରାଯିବ। ରଥଟି ସମ୍ପୂର୍ଣ୍ଣ ଭାବେ ଯାହାକି କୁହାଯାଇପାରେ ରଥ ଟାଣିବା ପାଇଁ ବିଗୁଲ ମଧ୍ୟ ବାଜି ସାରିଲାଣି।
ତେବେ ସୀମାଞ୍ଚଳ, ଆଉ ଗୋଟିଏ କଥା ଯେ 2 ଦିନ ଧରି ଏଥର ଘୋଷଯାତ୍ରା ରହିଛି, ତ ଆସନ୍ତାକାଲି ଯେତେବେଳେ ରଥଯାତ୍ରା ରହୁଛି ତ ତା ପରଦିନ କୁହାଯାଉଛି ଯେ ରଥ ଟଣା ରହିଛି, ତ ଆସନ୍ତାକାଲିର କ'ଣ ନୀତିକାନ୍ତି ରହୁଛି ପରମ୍ପରା?
ସିଂହଦ୍ୱାର ନିକଟକୁ ଯାଉଛି ରଥ ଏବଂ ଘର ଘର ଭାବେ ରଥ ଯାଉଛି। ସମସ୍ତେ ଟାଣୁଛନ୍ତି, ପୋଲିସ ଟାଣୁଛି, ଭକ୍ତ ଟାଣୁଛନ୍ତି।
ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ, କାହିଁକିନା ଦେଖନ୍ତୁ, ଆଜି ଯେତେବେଳେ ରଥ ଟାଣନ୍ତି, ରଥ ସିଂହଦ୍ୱାର ନିକଟକୁ ଯିବ। ଆସନ୍ତାକାଲି ସିଂହଦ୍ୱାର ନିକଟରୁ ଗୁଣ୍ଡିଚା ମନ୍ଦିର ଯିବ। ଅର୍ଥାତ୍ କହିବା ଆସନ୍ତାକାଲି ରଥ ଉପରେ ସମସ୍ତ ନୀତି କରାଯିବ ଏବଂ କିଛି କିଛି ସମୟ ପାଇଁ ରଥ ଟଣାଯିବ ଏବଂ ତାପରେ 8 ତାରିଖ ଦିନ ସମସ୍ତ ରଥକୁ, ତିନି ରଥକୁ ଗୁଣ୍ଡିଚା ମନ୍ଦିର ନିକଟକୁ ଟଣାଯିବ। ଇଏ ହେଉଛି ନୀତିକାନ୍ତି ରହିଛି ଏବଂ ଯାହାକୁ ନେଇକି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଲିପି।
ତ ସିଧାସଳଖ ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ ରଥ ଖଳାରୁ ତିନି ରଥକୁ କେମିତି ସିଂହଦ୍ୱାର ଯାଏ ଟାଣି ଟାଣି ନେଉଛନ୍ତି ସେବାୟତ ଏବଂ ପୋଲିସ କର୍ମଚାରୀ। ଯଦି ଆପଣ ଦେଖିପାରୁଥିବେ ଚିତ୍ର, ତ ସିଂହଦ୍ୱାରକୁ ଯିବା ପରେ ରଥଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯିବ। ଆଜି ସନ୍ଧ୍ୟା 7ଟାରୁ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ତ ଏଥର ଯେହେତୁ 2 ଦିନ ଧରି ଘୋଷଯାତ୍ରା ହେଉଛି, ତ ପ୍ରଥମ ଦିନରେ ଅର୍ଥାତ୍ ଆସନ୍ତାକାଲି ଶ୍ରୀଜୀଉଙ୍କର ଅନେକ ନୀତିକାନ୍ତି କରାଯିବ। ସନ୍ଧ୍ୟା ପରଠୁ ରଥ ଟଣା ବନ୍ଦ ରହିବ। ତା ପରଦିନ ରଥ ଟଣା ଆରମ୍ଭ ହେବ ଶରଧା ବାଲି ଯାଏ। ତ ବଡ଼ କଥା ହେଉଛି ଯେ ଏଇ 2 ଦିନ ରଥଯାତ୍ରା ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ତ କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବାରମ୍ବାର ଏହା ଉପରେ ବୈଠକ କରି ସମୀକ୍ଷା ମଧ୍ୟ କରାଯାଇ ସାରିଛି। ତ ଆମେ କହିପାରିବା ଯେ ଶେଷ ପର୍ଯ୍ୟାୟରେ ସବୁକିଛି ପହଞ୍ଚି ସାରିଛି। ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ଅଭିମୁଖେ ଅଣାଯାଉଛି ଆଉ ସିଂହଦ୍ୱାରରେ ତିନି ରଥକୁ ରଖାଯିବ ସେଠାରେ। ଏହାପରେ ରାତି ପାହିଲେ ଶ୍ରୀଜୀଉଙ୍କର ଏହି ବଡ଼ ପର୍ବ ଆରମ୍ଭ ହୋଇଯିବ। ତ ସିଧାସଳଖ ଚିତ୍ର ଯଦି ଆପଣ ପୁରୀ ସିଂହଦ୍ୱାରରୁ ଦେଖିପାରୁଥିବେ ଯେ କେମିତି ରଥ ଉପରେ ସେବାୟତମାନେ ରହିଛନ୍ତି, ଏପଟେ ପୋଲିସ ଅଧିକାରୀମାନେ ରହିଛନ୍ତି, ରଥଟିକୁ ଟାଣି ଟାଣି ଆଣି ସିଂହଦ୍ୱାର ଅଭିମୁଖେ ଆଣୁଛନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରର ଚିତ୍ର। ତ ବର୍ଷକୁ ଥରେ ଯେଉଁ ରଥଯାତ୍ରାକୁ ବା ଘୋଷଯାତ୍ରାକୁ ସାରା ବିଶ୍ୱର ଅପେକ୍ଷା ରହିଥାଏ, ସେ ମୁହୂର୍ତ୍ତ ପାଖେଇ ଆସିଛି। ଆଉ କହିପାରିବା ଯେ ମାତ୍ର କିଛି ଘଣ୍ଟା ପରେ ଏହି ପର୍ବ ଆରମ୍ଭ ହୋଇଯିବ। ତେବେ ପୁରୀ ସିଂହଦ୍ୱାରର ଏ ହେଉଛି ଚିତ୍ର। ତିନି ରଥ, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ଏଇ ତିନି ରଥକୁ ରଥ ଖଳାରୁ ସିଂହଦ୍ୱାରକୁ ଅଣାଯାଉଛି। ରଥ ଖଳାରେ ଯେତେବେଳେ ପୁରା ରଥର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି, ସାଜସଜ୍ଜା ସମ୍ପୂର୍ଣ୍ଣ ହୋଇଛି, ତାପରେ ତିନି ରଥକୁ ସିଂହଦ୍ୱାର ଅଭିମୁଖେ ଟଣାଯାଉଛି। ଏ ହେଉଛି ସିଧାସଳଖ ଚିତ୍ର। ଭକ୍ତିମୟ ପରିବେଶ ବର୍ତ୍ତମାନ ସମୟରେ ପୁରୀରେ। ପୋଲିସ ସେବାୟତ ରଥଟିକୁ ଟାଣି ନେଉଛନ୍ତି। ଏ ହେଉଛି ଚିତ୍ର। ହୁଏତ ଏଇ 2 ଦିନ ଧରି ରଥଯାତ୍ରାରେ ଅନେକ ଲୋକ ସାମିଲ ହେବେ, କିନ୍ତୁ ଏହା ପୂର୍ବର କିଛି ଭିନ୍ନ ଚିତ୍ର ଏ ହେଉଛି ଯେ ରଥ ଖଳାରେ ଯେତେବେଳେ ସମସ୍ତ କାର୍ଯ୍ୟ ସରୁଛି ଶ୍ରୀଜୀଉଙ୍କର, ତ ଆଜ୍ଞାମାଳ ଆସି ସାରିଛି।
ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି। କାହିଁକି ନିହାତି ଦେଖନ୍ତୁ, ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚି ସାରିଛି, ତାପରେ ରଥ ତ୍ରୟକୁ ଟଣାଯାଇଛି ଏବଂ ଯେତେବେଳେ ନନ୍ଦିଘୋଷ ରଥକୁ ଟଣାଗଲା, ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ ଟଣାଗଲା ଏବଂ ତାପରେ ବଡ଼ ଠାକୁରଙ୍କ ରଥ